ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓଟି ସବୁଦିନ ଭଳି ଆଜି କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କ'ଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଭିଡ଼ିଓକୁ ଏବେ ଆରମ୍ଭ କରିବା। ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଟା ଆପଣମାନଙ୍କର କେଉଁ ଭଳି ଭାବରେ କାମରେ ଲାଗିପାରୁଛି। ତ ଆମ ଘରେ ଏମିତି ବିଭିନ୍ନ ପ୍ରକାରର ସବୁ କଇଁଚି ରହିଥାଏ। ତ ଯେଉଁ କଇଁଚି ଗୁଡ଼ା କି ହେଉଛି ମାନେ ଛୋଟ ବଡ଼ ଏଇ ଟାଇପ୍ର ରହିଥାଏ। ତ ମୁଁ ଛୋଟ ଆଉ ମିଡ଼ିଲ୍ ସାଇଜ୍ କଇଁଚି କଥା କହୁଛି ଆପଣମାନଙ୍କୁ। ତ ଯଦି ଆପଣମାନଙ୍କର କଇଁଚିର ଦାଢ଼ ନାହିଁ ଆଉ କଟିଂ ଠିକ୍ ସେ ପେପର, ଏଇଟା ତ ଛୋଟ କଇଁ, ନର୍ମାଲି ପେପର ହେଉ କି ଛୋଟ ପ୍ୟାକେଟ୍ ପଲିଥିନ୍ ଆମକୁ କଟିଂ କରିବା ପାଇଁ ଦରକାର ହେଇଥାଏ। ଯଦି ଆପଣମାନଙ୍କର ଏଇଟା ହେଉନି, ତାହେଲେ ଆପଣମାନେ ଏମିତି ନେଲ୍ ପଲିସ୍ ନେଇଯାଆନ୍ତୁ। ନେଲ୍ ପଲିସ୍ ପଛପଟ ଯେଉଁଟାକି ଏମିତି ଗାର ଗାର ରଫ୍ ଟାଇପ୍ର ଥିବ, ତ ସେଥିରେ ଆପଣମାନେ ଏଟାକୁ ଦାଢ଼ କରନ୍ତୁ। ଦେଖିବେ, ଆପଣମାନେ ମାର୍କେଟ ନେବା ପାଇଁ ଜମା ବି ଚାହିଁବେନି। ଆପଣମାନଙ୍କର ଆବଶ୍ୟକତା ଅନୁସାରେ ନିହାତି ଭାବରେ ଦାଢ଼ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କର କଟିଂ କରିକିନା ଦେଖାଉଛି ଆକ୍ଚୁଆଲି ଏଇଟା କେଉଁ ଭଳି ଭାବରେ ମାନେ କାମ ଦେଉଛି ଆମର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟିଂ ହେଇଯାଉଛି। ଆପଣମାନେ ମିଡ଼ିଲ୍ ସାଇଜ୍ ଯେଉଁ କଇଁଚି ଗୁଡ଼ା ଆସୁଛି, ସେଗୁଡ଼ାକୁ ବି ନେଇପାରିବେ, ନଚେତ ଆପଣମାନେ ବଡ଼ ସାଇଜ୍ ଗୁଡ଼ାକୁ ମାର୍କେଟ ନେଇକିନା ଦାଢ଼ କରିପାରିବେ। ତ ଦେଖନ୍ତୁ, ଏମିତି ସବୁ କଟିଂ କରିନେବେ ଆଉ ଏଇଟା ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଯଦି କଟିଂ କରିକି ଏମିତି ପକେଇ ଦେଉଛନ୍ତି ଆପଣମାନେ ପେପର ଗୁଡ଼ାକୁ, ଆଉ ତାକୁ ଉଠେଇବା ପାଇଁ ଆମକୁ ବହୁତ ସାରା ଟାଇମ୍ ଲାଗିଯାଏ। ଖାସ କରି ମାନେ ଏମିତି ଉଡ଼ି ଉଡ଼ି ଯାଏ ଚାରିଆଡ଼େ। ଯଦି ଫ୍ୟାନ୍ ଲଗେଇକି ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣମାନେ ଏମିତି ସେଲୋ ଟେପ୍କୁ ନେଇଯାଆନ୍ତୁ। ଆଉ ସେଲୋ ଟେପ୍କୁ ନେଇକିନା କ'ଣ କରିବେ ନା, ଏମିତି ତାପରେ ଲଗେଇ ଲଗେଇ ନିଅନ୍ତୁ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ଆଉ କେତେ ଜଲ୍ଦି ଜଲ୍ଦି କାମଟା ଆମର ହେଇଯାଉଛି। ମନେ କରନ୍ତୁ କେଉଁଠି କାଚ ବି ଆପଣମାନଙ୍କର ଭାଙ୍ଗିକି ପଡ଼ିଯାଇଛି, ଆପଣମାନଙ୍କ ଆଖିକି ମାନେ ତ ପୁରା ଭଲସେ ଦେଖାଯିବନି। କାଚ ଗୁଡ଼ାକ ଏତେ ମାନେ ଛୋଟ ଛୋଟ ସବୁ କଣା ଟାଇପ୍ର ହେଇଥାଏ। ତ ତାକୁ ବି ଏଥିରେ ଆପଣମାନେ କ୍ଲିନ୍ କରିପାରିବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଯେଉଁଟାକି ନେଲ୍ କଟର ଉପରେ ଅଛି। ତ ନେଲ୍ କଟରରେ ମୁଁ ଏଠି ସେଲୋ ଟେପ୍ ଦୁଇ ସାଇଡ଼୍ରେ ଲଗେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କାହିଁକି ଲଗେଇଛି, ସେଟା ଆପଣମାନଙ୍କୁ କହିବି। ବହୁତ ଲୋକ କହିବେ, ଆମେ ଘରେ କାହିଁକି ନଖ କାଟିବା, ବାହାରେ କାହିଁକି ନଖ କାଟିବା? ମନେ କରନ୍ତୁ କିଛି ପ୍ରୋବ୍ଲେମ୍ ଅଛି, ବାହାରେ ବର୍ଷା ହେଉଛି କି ଛୋଟ ପିଲାମାନେ ବାହାରକୁ ଯିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣମାନେ ଯଦି ଘରେ କାଟୁଛନ୍ତି, ଇଆଡ଼େ ସିଆଡ଼େ ଜମା ବି ନଖକୁ ପକାନ୍ତୁନି। ଏଇଟା ଆମ ପାଇଁ ଜମା ବି ଭଲ ନୁହେଁ। ତ ନଖ ଆପଣମାନେ ଏମିତି ଯେତେବେଳେ କାଟୁଛନ୍ତି, ସାଇଡ଼୍ରେ ଯଦି ସେଲୋ ଟେପ୍ ଦେଇଦେବେ, ନଖ ମାନେ ନେଲ୍ କଟର ଭିତରୁ ଆଉ ମାନେ ନଖ ଗୁଡ଼ାକ ବାହାରକୁ ଆସିବନି, ତାରି ଭିତରେ ରହିବ। ଆପଣମାନେ ନେଇକିନା ନିଜେ ନେଲ୍ କଟରଟାକୁ ବାହାରେ ଏମିତି ସେଲୋ ଟେପ୍ ଛଡ଼େଇଦେବେ, ସେଇଟା ବାହାରେ ଆରାମସେ କ୍ଲିନ୍ ହେଇଯିବ ଆଉ ଘରେ କିଛି ବି ପଡ଼ିବନି। ଆଶା କରୁଛି ସେଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଆଡ଼କୁ, ଦେଖିବା କ'ଣ ଅଛି ସେଟା। ମାନେ ଯେଉଁଟାକି ଅଛି ଆମର ଭେସଲିନ୍ରେ ଆମେ ଯେଉଁଟା ଆମର ଅଛି ଉଜାଲାକୁ କାହିଁକି ୟୁଜ୍ କରିବା ଆଉ ତାର କ'ଣ ରିଜନ୍ ରହିଛି। ନର୍ମାଲ୍ ତ ଉଜାଲାକୁ ଆମେ ହ୍ୱାଇଟ୍ କଲର୍ ଡ୍ରେସ୍ ପାଇଁ ୟୁଜ୍ କରିଥାଉ ଆଉ ଭେସଲିନ୍ଟା ଆପଣମାନଙ୍କର ଡ୍ରାଏ ସ୍କିନ୍ରୁ ମାନେ ବଞ୍ଚେଇଥାଏ ଆଉ ଅଲଗା ବହୁତ ସାରା ମାନେ ଘରର କାମ ବି ଆମର ହେଇଥାଏ ଭେସଲିନ୍ ଦ୍ୱାରା। ତ ଏଇ ଟାଇପ୍ର ଆପଣମାନେ ଭେସଲିନ୍ ନେଇଯିବେ ଅଳ୍ପ ପରିମାଣରେ। ଆପଣମାନେ ଚାହିଁବେ ଯଦି, ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆପଣମାନେ ଭେସଲିନ୍କୁ ନେଇପାରିବେ। ତ ସେଥିରେ ବେଶୀ ନାହିଁ, 2 ଡ୍ରପ୍ ଖଣ୍ଡେ ଆପଣମାନେ ଉଜାଲାକୁ ଆଡ଼୍ କରିନିଅନ୍ତୁ। ତ ମୁଁ ଯେମିତି ଆଡ଼୍ କରୁଛି ଆଉ ଆଡ଼୍ କରିକି ଭଲସେ ପୁରା ମିକ୍ସ କରିନେବେ, ଗୋଟେ କାଠି ସାହାଯ୍ୟରେ ହେଉ କି ଯେଉଁଥିରେ ହେଉ। ତ ମୁଁ ଏଥିରେ କଇଁଚିରେ ଏମିତି ୟୁଜ୍ ମାନେ ତାକୁ ଭଲସେ ପୁରା ମିକ୍ସ କରିନେଉଛି, ଯେମିତି ଉଜାଲା ଆଉ ଆମର ଯେଉଁ ଭେସଲିନ୍ ଅଛି, ସେ ଦୁଇଟାକ ବଢ଼ିଆ ସେ ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମର ଗୋଟେ ବହୁତ ବଢ଼ିଆ କାମରେ ଏଇଟା ଲାଗିବ, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ ଆଉ ନିଜେ ଦେଖିଲା ପରେ ଆପଣମାନେ ମାନେ ବିଲିଭ୍ କରିବେ ଯେ ଆକ୍ଚୁଆଲି ଏଇଟା ମୁଁ ସତ କହୁଛି କି ମିଛ କହୁଛି। ତ ଚାଲନ୍ତୁ, ଏବେ ମୁଁ ମିକ୍ସ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଟିକେ ଧ୍ୟାନର ସହିତ ଦେଖିବେ। ତ ଦେଖନ୍ତୁ, ଏଇଟା ଖାସ କରି ବର୍ଷା ଦିନ ଟିପ୍ସଟା, ଯେହେତୁ ବର୍ଷା ଦିନ ଆମର ଏବେ ଷ୍ଟାର୍ଟିଂ ହେଇଛି ନୂଆ ନୂଆ। ତ ଯଦି ଆପଣମାନଙ୍କ ଘରେ ଏମିତି ବୁଟ୍ ଅଛି ପିଲାମାନଙ୍କର, ଆଉ ପିଲାମାନେ ତ କେତେ ଅସନା କରିଥିବେ, ଆପଣମାନେ ନିଜେ ଫିଲ୍ କରୁଥିବେ। ଆଉ ସେଇଟାକୁ କ'ଣ କରିବେ ନା, ଯଦି ଆପଣମାନେ ବର୍ଷ ଖରା ତ ଜମା ହେଉନି, ଆମେ ତାକୁ ଧୋଇଲେ ବି ରିସ୍କ, ଜଲ୍ଦି ଜୋତା ନଷ୍ଟ ହେଇଯିବ ଆଉ ଶୁଖିବନି ବି, ପିଲାମାନେ ଠିକ୍ ଟାଇମ୍ରେ ପିନ୍ଧିକି ସ୍କୁଲ ବି ଯାଇପାରିବେନି। ତ ସେଥିପାଇଁ ଆପଣମାନଙ୍କ ଘରେ ଯଦି ପଲିସ୍ ପାଇଁ କିଛି ଜିନିଷ ନାହିଁ, ତାହେଲେ ଆପଣମାନେ ଏଇ ଦୁଇଟାକୁ ମିକ୍ସ କରିକି, ମାନେ ଉଜାଲା ଆଉ ଭେସଲିନ୍କୁ ମିକ୍ସ କରିନା ଏମିତି ପୁରା କ୍ଲିନ୍ କରିପାରିବେ, ଯେମିତି ନୂଆ ଚକାଚକ ସତେକି ମାର୍କେଟରୁ ଆମର ଆସିଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି, ଯେଉଁଟା ଆପଣମାନେ ହୁଏତ ଆଗରୁ କେବେ କରିନଥିବେ ଟ୍ରାଏ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦେଖାନ୍ତୁ ଯେ ଆପଣମାନେ ମାନେ ଆପଣମାନଙ୍କର ଏଇଟା ଆକ୍ଚୁଆଲି କାମ କରିଛି ବୋଲି। ତ ଦେଖନ୍ତୁ, ଦୁଇଟା ଯାକ ମୁଁ ଏବେ ଥୋଇକି ମାନେ କମ୍ପେୟାର କରିକି ଆପଣମାନଙ୍କୁ ମାନେ ଦେଖେଇବି ଯେ ଆକ୍ଚୁଆଲି ଏଇଟା ଆମର ସାଇନ୍ କେତେ ବଢ଼ିଆ ଭାବରେ ଆସିଯାଇଛି। ଆଉ ଏଟାକୁ ଆମକୁ ମାନେ ସର୍ଫ ହଉ କି କିଛି ଅଲଗା ମାନେ ଲିକ୍ୱିଡ଼ ଡିଟର୍ଜେଣ୍ଟ ହଉ ପକେଇକିନା ୱାଶ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଡିଫରେନ୍ସଟା ଦେଖିଲା ପରେ ଆପଣମାନଙ୍କର ମନ ବି ଖୁସି ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।